ହାଇ ଫ୍ରେଣ୍ଡ, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମାମା ଉଠୁ, ଉଠୁନି। ତ ଆଜି ସକାଳୁ ସକାଳୁ ପୁରା ଉଠି ଯାଇଛୁ ଆଉ ଯାଉଛି ଛୁଆଙ୍କ ପାଇଁ ଟିକେ ଟିଫିନ୍ ବନେଇଦେବି। ମମି ଆଜି ନାହାନ୍ତି, ପୁରୀ ପଳେଇଛନ୍ତି, ତ ଆଜି ଜଲ୍ଦି ଟିକେ ଉଠିବାକୁ ପଡ଼ିଛି। ଜଲ୍ଦି ଜଲ୍ଦି ଉଠୁ, ତ ଚାଲ ଯିବା। ଓହୋ, 6:30 ନାଇଁ, 5:30 ଆସିକି ହେଇଗଲାଣି। ଛୁଆମାନଙ୍କ ପାଇଁ ବି ସବୁଦିନ ନା ଡେରିରେ ଉଠୁ, ମମି ଥାଆନ୍ତି ତ ସିଏ ତାଙ୍କର ଉଠନ୍ତି ଜଲ୍ଦି। ସିଏ 4ଟାରୁ ଉଠନ୍ତି, 3ଟା 4ଟାରୁ ଉଠନ୍ତି, ଆମେ ତ ଉଠିପାରୁନୁ। ପୁଣି ଠାକୁର ପୂଜା ବି ଏପର୍ଯ୍ୟନ୍ତ କରିନି, ତ ଛୁଆଙ୍କ ପାଇଁ ଆଖି କଥା ନା କହିହବନି। କେମିତି ଜାଣିଲେ ଆମେ କହିବା ଥଣ୍ଡାରୁ ଏଟା ହେଇଛି, ଏଟା ହେଇଛି, ଡାକ୍ତର ଦେଖେଇଦେଲା କଣ ଅସୁବିଧା। ଆଉ ସକାଳୁ ସକାଳୁ ଝିଅ ପାଇଁ ଆଳୁ କଷା ଆଉ ଏଠି ପିଠା, ବିରି ଚକୁଳି ପିଠା, ଝିଅ ଟିଫିନ୍ ନେବ ବୋଲି ରେଡ଼ି। ତ ପୂଜା ପର୍ଯ୍ୟନ୍ତ ହେଇନି, କିନ୍ତୁ ଝିଅର ମୋର ଟିଫିନ୍ ହେବା ପାଇଁ ରେଡ଼ି ହେଇଗଲାଣି ଆଗରୁ। ଝାଡ଼ ନେଇଯିବ, ବ୍ରସ୍ କରିଦେବୁ?
କରିବିନି।
ଉଠେ ଉଠେ, କେତେ ଟାଇମ୍ ହେଲାଣି କହିଲୁ? ଯା, 6ଟା ବାଜିଲା, 6ଟା ବାଜିଲା, 6:30 ଗାଡ଼ି ଆସିବ ମାଡ଼, ଯା ଜଲ୍ଦି ଯା। କ'ଣ କହିଲୁ? ଆ ଯା ଯା ମା। ଝିଅ କୋଉଠି ରଖିଛୁ? ଏଇଟା ପୁଣି ଆ ଜଲ୍ଦି। ଆଳୁ ଗୁଡ଼ା ବସେଇଛି, ସେଇଟା ହେଇଗଲାଣି କ'ଣ କେଜାଣି, ଭାରି ବିରକ୍ତି ଲାଗିଲାଣି। ଆଜି ଟିଫିନ୍ କ'ଣ ନବୁ? ଆଜି ଟିଫିନ୍ କ'ଣ ନବୁ? କ'ଣ 10 ଟଙ୍କା? ସବୁଦିନ 10 ଟଙ୍କା, 20 ଟଙ୍କା। ମୁଁ ଆଜି ପିଠା, ଆଳୁ ପିଠା କରିଦେଇଛି ବା। ଦେଖ, ଆମ ଗଛରେ କେତେ ଟଗର ଫୁଲ ଫୁଟିଛି। ମାନେ ଏଇ ଛୋଟ ଗଛରେ ହେଇଛି, ଏଇ ଗଛରେ ହେଇଛି, ଏପଟ ଗଛରେ ବି ହେଇଛି।
ତମେ ଭାବୁଛ ମୁଁ ସ୍କୁଲ ଯିବିନି?
ହଁ, ଯିବୁ, ସ୍କୁଲ ଯିବୁ ନା, ସମୟ ହେଇଗଲାଣି, ସ୍କୁଲ ଯିବୁନୁ? ମନା କରୁଛି ସ୍କୁଲ ଯିବୁନି ବୋଲି। ବେଶୀ ଫୁଲ ଅଛି ଏଇଟା, ଆସେ।
ଦେଖିନଥିଲି।
ଜଲ୍ଦି ଜଲ୍ଦି ଜଲ୍ଦି, ସିଆଡ଼େ ଯୋଉ ଥଣ୍ଡା, ମୋ ଯୋଉ ଥଣ୍ଡା ଲାଗୁଛି ଜୋରେ ନା।
କହୁଛୁ ପରା।
ଆଜି ମୁଁ ଫୁଲଟା କାନରେ ଦେଇ ଦେଇଛି।
ନା।
ନା କ'ଣ?
ଆଜି ମୁଁ ଲେଗିନ୍ସ ପ୍ୟାଣ୍ଟ ନୂଆ ଲେଗିନ୍ସ।
ଝିଅ କାନ କାଲି ରାଗରେ ଭିଡ଼ି ଦେଲି ଯେ।
ହଁ, ଲାଗୁନି ପୀଡ଼ା।
ଦେଖିଆ ଦେଖିଆ, ପୀଡ଼ା ଲାଗୁଛି? ଦେଖିଆ ଟିକେ, ଦେଖେଇ ଦେ ଟିକେ। ପୁରା କାନ ଫୁଲ ସବୁ ଉପୁଡ଼ି ଆସିଲା।
ପୀଡ଼ା ହଉନି।
ମୁଣ୍ଡ ଗରମ କଲା ମାନେ କାନ କ'ଣ, ନାକ ବି ଭିଡ଼ି ଦେବି।
ନାକ ଭିଡ଼ି ଛିଡ଼ି ଦେଲା ଆଉ ଝିଅଟା ପାଉଥିବ, ଠୋସା ଖାଉଥିବ।
ହଁ, ଠୋସା ଖାଉଥିବେ, ଝିଅ ପାଉଥିବେ। ହଉ, ଆଉ ସେତିକି ଦୋଳ ପଛ ଆସିଲୁ।
ରୁହ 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 ରୁହ।
ଝିଅର ସାଇକେଲ କେମିତି ପଡ଼ିଛି। ଝିଅ ଲୋ, ତୋ ସାଇକେଲ ପୂଜା କରିବୁନି, ଏମିତି ଚୋବରା କରି ପକେଇଛୁ ଯା। ନାଇଁ, ଆଉ ଏପଟେ ନାହିଁ ଫୁଲ। ଏପଟେ ଫୁଲ ନାହିଁ ଆଉ।
ତ ଫ୍ରେଣ୍ଡସ୍, ଆଜି ମୁଁ ସ୍କୁଲ ଯିବି, ସେଥିପାଇଁ ରେଡ଼ି ହେଉଛି। ଆମର ଏଥର ସରସ୍ୱତୀ, ଆଜି ଆମର ଏକ୍ଜାମ୍ ଅଛି। ସବୁ ଏକ୍ଜାମ୍ ସବୁ ସଟରଡେରେ କରାହେବା। ଯେ ଚାଲନ୍ତୁ, ରେଡ଼ି ହେଇଯାଏ ମୁଁ। ଟାଇମ୍ ହେଲାଣି, ମାମା ଆସୁନାହାନ୍ତି। ସେତେବେଳେ ଚାଲନ୍ତୁ ବ୍ୟାଗ୍ ପ୍ୟାକ୍ କରିଥିବା। ବ୍ୟାଗ୍ ପ୍ୟାକ୍ ତ ହେଇଯାଇଛି। ମାମା, ସେଣ୍ଟଟା ବି ଆଣିଥିବ, ସେଣ୍ଟ।
କ'ଣ?
ପରଫ୍ୟୁମ୍।
ଏ ହେ, ମନେ ନାହିଁ ତ, ମାରିଦେବ ଗଲା। ଆସ ଟିକେ, ଆସେ ଆସେ ଆସେ। ରବର, ବସ ବସ, ଜଲ୍ଦି ବସିଲୁ। ବ୍ୟାଗ୍ ଦो।
ଏ ପ୍ରଭୁ।
ସବୁ ନେଇଛୁ ତ? କଲରଟା ନେଇଛୁ?
କଣ ଦେଇଛ?
ହେଇ ଆଗରେ ପୁରେଇଥିଲି ତ। ହଁ, ଦେଇଛି ଦେଇଛି, କଲରଟା ଦେଇଥିଲି ମ ଆଗରେ।
ସେଇଟା ଧରିଛୁ କଣ ପାଇଁ? ଖାଇଦେବୁ ତ ଆଉ ଧରିକି ବୁଲୁଛୁ କିଆ? ଆଲୋ, ଶାଗ ନବା କିଲୋ? ଆସ, ଝିଅକୁ ଛାଡ଼ିକିରିକି ଦିଟା ଶାଗ ତୋଳିଦବ। ଝିଅ ଚାଲିଲା ସ୍କୁଲ, ତ ମାମା ନେଉଛି ତାକୁ ସ୍କୁଲ ଛାଡ଼ିବା ପାଇଁ। ଯା, ମୁଁ ଏଇପଟେ ଯାଇଛି, ଯା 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 ଯା, ଆଇଲା ବସ୍, ଯା ଇଆଡ଼େ ଯା ଯା ଯା, ଜଲ୍ଦି ଯା, ଧୀରେ ଧୀରେ ଖସିଯିବ। ଏଇନା ଆଉ 2 ମିନିଟ୍ ଡେରି କରିଦେଲେ ଯାଇଥାନ୍ତା ହେଲା। ଶୀଘ୍ର ବସ୍ଟେ ପଳେଇ ଆସିଲା ଆଜି। ଯା। ଆଉ କାହିଁ ଆମର ସଜନା ଶାଗ ଗଛ କି? ଏଇଟା ତ ଗୋଟେ, ଏଇଟା ତ ଭାଙ୍ଗିଗଲା।
ହେଇଟା ହେତିକି ଯିବ ଗଛଟାରୁ ଗଛ ଉଧେଇବନି।
ନାଇଁଲେ ଏପଟେ ଅଛି।
ଏ ଲୋଭ କରି ସବୁ ଗଛ ତୋଳନି କାହିଁକି ଲୋ? ଏ ସୁନସୁନିଆ ଶାଗର ମୋତେ ଦେଖିଲୁ କେମିତି?
ଆ ଦେଖିବୁ।
ଏଇଟା କ'ଣ ଲଗେଇଛନ୍ତି କି ମମି?
ଏରା କ'ଣ ବିନ୍ ପକେଇଛନ୍ତି ବୋଧେ ଗୋଟେ ଗୋଟେ।
ଲୋକ ମମି ଗଲା ଆଉ ତମେ ବିନ୍ ଲଗାଇଛ, ମୋତେ ଦବ, ମୁଁ ଖାଇବି।
ମମି ଲଗେଇନି ଏଥର?
ନାଇଁ, ମମିର ବିନ୍ କ'ଣ ହେଲା କି ଜାଣି, ଲଗେଇଛି କି ନାଇଁ ମୁଁ ଜାଣିନି। ମମିଙ୍କୁ କହୁଥିଲା ଏଇଆ।
ଏଇଟା ଦେଖ।
କୋଉରା କହିଲୁ?
ଏଇଟା।
କୋଉରା ମା?
ନବା କି?
କୋଉରା? ଏଇ ଯୋଉରାକ ଚାରିଟିକିଆ ପତ୍ର କି?
ହଁ, ଏଇଟା ଦେଖ।
ହୁଁ।
ଏଇଟା ଦେଖ, ଆମର ସବୁ ହେଇଛି କ'ଣ ସୁନସୁନିଆ ଶାଗ।
ଏରା କୋଉ ଗଛ ନା କୋଉ ଗଛ ହେଇଥିବ।
ନାଇଁ ନାଇଁ, ଏରା ମମି ନେଇକି ଯାଉଛନ୍ତି ବା ସବୁବେଳେ।
ଏରା ମନକୁ ହେଇଛି ନା ଲଗେଇଛନ୍ତି?
ମମି ଲଗେଇଛନ୍ତି। ଏରା ପାଣି ଜାଗାରେ ଆମର ହବନି।
କୋଉଠୁ ଆଣିଲେ ଗଛ?
ଏରା ଆଣିଥିଲେ କୋଉଠୁ କିଲୋ? ବଜାର ଆଡ଼େ ଯୋଉ ଯାଇଥିଲେ।
ଏଇଠୁ ନେଇକି ଖାଇବ?
ଏଇଟା ଆମର
ଏ ପଚାଶଟା ଜାଗାରୁ।
ଏଇଟା ଇଣ୍ଡିଆ ଜାଗାରେ ହବ ଗଛ ଏଟା, କଣ ଶୁଖିଲା ମାଡ଼ିବ କି?
ଏଇଗୁରା ଖାଇବା ପାଇଁ ଆଙ୍କୁ।
ଏଇଟା ଆମର କଣ ଆଉଛି କହିଲୁ, କି ପାଣି?
ଏରା ଖାଇ ବାସନ ଧୁଆ ପାଣି।
ଦେଖେ, ଏରା କେତେ ହେଇଛି। ଏରା ଯେତେ ତୋଳିବ ସେତେ ହବ।
ଭିଡ଼ିଓରେ ଦେଖାଯାଉଛି ପ୍ରବଳ, କିନ୍ତୁ ଦେଖିଲା ବେଳକୁ ଓ ଏରା ସବୁରାକ ଗଛରା କି?
ଆଉ ଏରା ମାନେ ଏରା ମାଡ଼ିବ ପରା ଲତା ଗଛ ଭଳିଆ। ଦେଖୁନୁ କେମିତି ମାଡ଼ିଛି ଚାରିଆଡ଼େ।
ସେ ଏରା ଖାଇଲେ କ'ଣ ହବ? ଆହୁରି ତୋଳିବୁ ନା?
ଏ ଏତିକି କ'ଣ ହବ? ଏ ଦି ଚାରିଟା ମାରିଦେଲେ ନେଇଯିବା ପଳେଇକି, ଆଉ କ'ଣ? ଆଜି ଯେତେବେଳେ ନେଇଯିବ, ଭାଜିଦେବା, ନେଇଯିବ।
ମୁଁ ତ ଶାଗ ଖାଉନି, ତେଣୁକରି ମୋର କିଛି ଅସୁବିଧା ନାହିଁ।
ମତେ ଆଉ ସଜନା ଶାଗ ତୁ ତୋଳି
ଏଗୁରା କି ଗଛ?
ଏରା କହିଲୁ, ଏରା କ'ଣ ଫୁଲ ଗୁରା ବା।
ସର୍ବଜୟା ଗଛ।
ଏଇ ଯୋଉ ହଳଦିଆ କି ନାଲିଆ କ'ଣ ଫୁଲ ଫୁଟେନି।
ସବୁ ନେଇଯା, ଗଛଟାକୁ ଅସୁନ୍ଦର କରିବା ସବୁ ପ୍ରକୃତି। ପାଇପ୍ ମୁଁ ଲଗେଇଦିଏ।
ହଁ ଲୋ।
ଲାଇନ୍ ପଳେଇବ ଯେ ହଇରାଣ ହେଇକି ବସିଥିବା।
ଆଜି ବାଡ଼ିରେ କିଛି ଗଛ ବାକି ରହିବନି।
ଏଇ ଗଛ ନେଇଯାଉନୁ।
କୋଉଟା?
ଅମୃତଭଣ୍ଡା।
ପୋଇ ପତ୍ର ଦିଟା ନେଇଯିବି ନା ପୋଇ ଖାଆନ୍ତିନି?
ପୋଇ ଖାଆନ୍ତିନି, ଖାଆନ୍ତିନି।
ହଁ।
ସବୁ ହେଇପଟେ ତ ଏତେ ବଡ଼ ବଡ଼ ଗଛ ହେଇଛି, ସେଇଠି ତ ଶାଗ ଆଣ ଧରି ଖାଇଦିଅନ୍ତୁ। ଏତେ ଏଇ ତାଙ୍କ ହେଇପଟେ ଯୋଉ ଗଛଟା ହେଇଛି।
କଣ ଶାଗ ଗଛ? ତ ଆଜି ସକାଳୁ ସକାଳୁ ଖାଲି ବାଡ଼ି ବୁଲା ହେଉଛି ଶାଗ ପାଇଁ। ସଜନା ଶାଗ, ସୁନସୁନିଆ ଶାଗ, ଆଉ କ'ଣଟା ଏଟା, କ'ଣ ଗୋଟେ ପତ୍ର ଶାଗ, ଶାଗର ନାମ ମନେ ପଡ଼ୁନି। ଆହୁରି ପୋଇ ଶାଗ ଅଛି ଯେ କାର୍ତ୍ତିକ ମାସରେ ଖାଆନ୍ତିନି, ସେଥିପାଇଁ ଆଣିନୁ।
ଖଡ଼ା ଶାଗ ନା?
ଖଡ଼ା ଶାଗଟା ହେଇଥିବ। ତ ଆଜି ସକାଳୁ ପୁରା ଶାଗ ତୋଳାରେ ଦିନ ସରିଗଲା। ଆଉ ଝିଅର ବି ନା ଗାଡ଼ି ବହୁତ ଶୀଘ୍ର ଆଜି ପଳେଇ ଆସିଲା, ଅଧାଟା ଯାଇଛି ଧାଇଁଛୁ। ଆଉ ତ ଆଉ ଦୁଇଟା ମନ୍ଦାର ଫୁଲ ଅଛି ଯେ ଗାଧେଇ ପଡ଼ୁଛି, ତୋଳି ପାରିବିନି। ଆଉ ଛୁଆଙ୍କ କାମ ନ ସରିଲା ପର୍ଯ୍ୟନ୍ତ ତ କିଛି କରିହେବନି। ତ ରୋଷେଇ ଘରେ ବି କେମିତି ପଡ଼ିଛି ଜିନିଷପତ୍ର ସବୁ ଏପଟ ସେପଟ ହେଇକି। ଆଉ ଝିଅ ପାଇଁ ସବୁ ଟିଫିନ୍ ବନାଇଲି, ସେ ପିଠା କଲି, ଆଳୁ ତରକାରୀ କଲି, ଆଳୁ କଷା। ଆଉ ଗାଧୋଇ ପଡ଼ିଛି ତ ଖାଲି ଯିବି ଟିକେ ଶାଢ଼ୀ ଚେଞ୍ଜ କରିଦେବି, ଠାକୁର ପୂଜା କରିବି। କାର୍ତ୍ତିକ ମାସ ସକାଳୁ ଜଲ୍ଦି ହେବା କଥା, ଆଉ ମମି ତ ବହୁତ ଜଲ୍ଦି କରନ୍ତି। ତ ଶାଗ ଗୁଡ଼ା ଝାଡ଼ିଦେବି, ସେ ଶାଗ ଗୁଡ଼ା ଖାଇବନି, କେଉଁ ଜାଗାରୁ ଶାଗ ଆସିଛି ସେ ଖାଇବ। ଆଉ ସଜନା ଶାଗ ବି ଖାଇବୁନି, ପୋକ ଅଛନ୍ତି, ସାଁ ବାଳୁଆ ଅଛନ୍ତି। ତ ଯାଉଛି ଶାଗ ଗୁଡ଼ା ତାକୁ ବାଛି ଦେଇଦେବି, ତା ପାଇଁ ଚା ବନେଇଦେବି, ଚା ଦେଇ ଦେଇକି ଯିବା। ଆଉ ତ ଚାଲନ୍ତୁ। ଉଠିଲାଣି କିଲୋ?
ମୁଁ ପକେଇଦେଲି ଲୋ।
ପୁଅ ତୋଳିଦବ।
ହଉ ଦ, ଏଇଟା ଫୁଲ ତୋଳୁ, ଖାଲି ଫୁଲଟା ତୁ ତୋଳୁ। ମୁଁ, ହଁ, ମୁଁ ତୋଳୁ।
ଏପଟେ
ଏଇଟା ଗୋଟେ ଅଛି।
ସେଟା ହବନି ମ।
ଗୋଟେ ବାହାରେ ପାଇବ। ହଁ, ବଢ଼ିଆ। ଆସେ ଆସେ ଆସେ। ହଁ, ଦେ।
ୟାର ପଟେ ଡାଳିଟା ଯା ଆର ପଟକୁ।
ତୁ ଧଇଲୁ, ଡାଳଟା ଆଣେ ହାରି। ଦେ। ତୋଳୁ। ଏଇଟା ତୋଳୁ। ନା, ଏଇଟା ଭଲ ନାହିଁ ବୋଧେ। ଏଇଟା ପକେଇଦେ, ଏଇଟା ପକେଇଦେ। ଏଇଟା ଭଲ ନାହିଁ। ଏଇଟା ଦେଖିଲୁ ନା, ଏଇଟା ଭଲ ନାହିଁ।
ଏଇଟା ଭଲ ନାହିଁ।
ମଉଳି ଗଲାଣି।
ଥାଉ।
ଏ ତିନିଟା ହବ।
ହଁ।
ଏପଟ।
ମଣିଷ ଉପରକୁ ଫୁଲ ପକେଇବୁନି।
ସେଟା ସେଇଠୁ ଆଣିଲି।
ଆଉ ଟିକେ ପାଣି ଆଣେ। ଜମା କଣ କହିଲୁ, ପଡ଼ିବନି ଜମା ସରୁ। କହିଲେ କ'ଣ ହବ କହିଲ? ତ ସବୁ ଠାକୁର ପୂଜା କାମ ସରିଗଲା, ସବୁ କାମ ସରିଗଲା। ଆଉ ରୋଷେଇ ବି ଭାତ ବସିଛି, ଆଉ ତା ସାଙ୍ଗରେ ଡାଲମା କରିବି ଆଜି, ମୁଗ ଯାଇ ଡାଲମା କରିବି। ତ ଡାଲମା ଏପର୍ଯ୍ୟନ୍ତ କରିନି। ଆଉ ଏବେ ଜଷ୍ଟ ଖାଇବାକୁ ଆସିଲି। ତ ଦେଖନ୍ତୁ, ଯେଉଁ ଶାଗ ଆଣିଥିଲି ନା ବାଡ଼ିରୁ, ସୁନସୁନିଆ ଶାଗ, ସଜନା ଶାଗ ଆଉ ସେଟା କ'ଣ ଗୋଟେ ପତ୍ର ଶାଗ ମିଶେଇକି ତାକୁ ଭାଜିଲି। ଆଉ ଆଳୁ ଭାଜିଛି, ପଖାଳ ଭାତ, ତା ସାଙ୍ଗରେ ଟମାଟୋ ପୋଡ଼ା ଆଉ ତା ସାଙ୍ଗରେ କଞ୍ଚା ଲଙ୍କା। ତ ଆମ ଗଛ ଲଙ୍କା, ଖାସ କରି ଯେଉଁ ଲଙ୍କାଟା ଆପଣଙ୍କୁ ଦେଖେଇଥିଲି, ତ ସେଇ ଲଙ୍କାଟା। ଆଜିର ଖାଇବା, ସକାଳର ଖାଇବା ଏଇଆ। ଆଉ ଭାବୁଥିଲି ତ ପିଠା ଟିକେ ଖାଇନେବି ବୋଲି, ତାପରେ ଆଉ ଇଚ୍ଛା ହେଲାନି। କହିଲି ନାଇଁ ମୁଁ ଥାଉ, ଆଉ କାହିଁ ପିଠା ଖାଇବା, ତ ଚାଲ ଭାତ ଖାଇଦେବା। ଆଉ ସେଥିପାଇଁ ରେଡ଼ି, ପୁରା ଖାଇବା ରେଡ଼ି। ଆମର ଓଡ଼ିଆ ଘରର ନିହାତି ସମସ୍ତଙ୍କର ଏଇଟା ହିଁ ମୋ ମତରେ ବେଷ୍ଟ ହେଇଥିବ। ମୋର ତ ପୁରା ମାନେ ସବୁଠୁ ଫେଭରେଟ୍ ଖାଇବା ମୋର ଏଇ ପଖାଳ ଭାତକୁ ଆଉ ଏଇ ଜିନିଷ ଗୁଡ଼ା। ଆଉ ଆଳୁ ଭଜା ତ ମୋତେ ବହୁତ ଭଲ ଲାଗେ, ଖାସ କରି ମୋତେ ମୋ ମାମୁଁ ଘର ଆଳୁ ଭଜା ବେଶୀ ଭଲ ଲାଗେ। ତ ଚାଲନ୍ତୁ ଖାଇ ନେବା, ଆଉ ଖାଇସାରିକି ଆଉ ଯାହା କାମ ଅଛି ସାରିଦେବି, ତ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ।